ହରିପୁର ପଂଚାୟତ ଓ ସୋସାଇଟିରୁ ଚୋରି, ବାହାଡ଼ାଝୋଲା ଫାଣ୍ଡିରେ ଅଭିଯୋଗ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଅନ୍ତର୍ଗତ ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ଫାଣ୍ଡି ଅଧୀନସ୍ଥ ହରିପୁର ପଂଚାୟତ ଓ ସୋସାଇଟିରୁ ବିଳମ୍ବିତ ରାତିରେ ଚୋରି ହୋଇଥିବା ବାହାଡ଼ାଝୋଲା ଫାଣ୍ଡିରେ ଅଭିଯୋଗ ହୋଇଛି। ସୂଚନା ମୁତାବକ, ନୂଆଗାଁ ବ୍ଲକ ଅନ୍ତର୍ଗତ ହରିପୁର ପଂଚାୟତ ଓ ସୋସାଇଟିରୁ ଗତକାଲି ବିଳମ୍ବିତ ରାତ୍ରିରେ ପଞ୍ଚାୟତ ତାଲା ଭାଙ୍ଗି ଦୁଇଟି ଏଲ୍ଇଡି ଟିଭି, କମ୍ପ୍ୟୁଟର ସହ ସୋସାଇଟିରୁ ଇନଭର୍ଟର, ବ୍ୟାଟେରୀ, କ୍ୟାମେରା ସାମଗ୍ରୀ ହାରାହାରି 3,50,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଚୋରି ହୋଇଥିବା ବାହାଡ଼ାଝୋଲା ଫାଣ୍ଡିରେ ସରପଞ୍ଚ ଜିତେନ୍ଦ୍ର ଖଟୁଆ ଓ ସୋସାଇଟି ସେକ୍ରେଟାରୀ ଅମିତ କୁମାର ବେହେରା ଲିଖିତ ଅଭିଯୋଗ କରିଛନ୍ତି। ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକ ତଦନ୍ତ ଜାରି ରଖିଛନ୍ତି।
ମୋ ନାଁ ଜିତେନ୍ଦ୍ର ଖଟୁଆ, ହରିପୁର ପଞ୍ଚାୟତର ସରପଞ୍ଚ।
ଆଜି ପଞ୍ଚାୟତରୁ ଗତ ରାତିରେ ଚୋରି ହେଇଛି ବୋଲି ଆପଣ ଅଭିଯୋଗ କରିଛନ୍ତି। କ'ଣ କ'ଣ ଚୋରି ହେଇଛି?
ଗତ ବିଳମ୍ବିତ ରାତିରେ ଆମର 2ଟା LCD ଚୋରି ହେଇଛି, ଇନଭର୍ଟର ଚୋରି ହେଇଛି, ଆଉ ଜେରକ୍ସ ମେସିନ୍ ଚୋରି ହେଇଛି ଗ୍ରାମ ପଞ୍ଚାୟତ ତରଫରୁ। ସୋସାଇଟିରୁ ବି ହେଲେ ହାର୍ଡ଼ ଡିସ୍କ ଆଉ ଅନେକ ଦରକାରୀ କାଗଜପତ୍ର ବି ହେଲେ ଚୋରି ହେଇଛି।
କ'ଣ ପାଇଛ ଏବେ?
ନାଇଁ, ଏପର୍ଯ୍ୟନ୍ତ କିଛି ଅନୁସନ୍ଧାନ ଚାଲିଛି। ଏବେ ତ ପୋଲିସ ଇନଫର୍ମେସନ୍ ଦେଇଥିଲୁ। ବର୍ତ୍ତମାନ ଆମର ବାହାଡ଼ଝୋଲା ଫାଣ୍ଡି ଅଧିକାରୀ ଆସି ତାକୁ ତଦନ୍ତ କରୁଛନ୍ତି, ସହଯୋଗ କରୁଛନ୍ତି। ଦେଖାଯାଉ କ'ଣ ହେଉଛି ଆଗାମୀ ଦିନ।
ତାଲା ଫାଲା କ'ଣ ପାଇଛ ପରା?
ହଁ, ଚୋରମାନେ କିଛି ଦୂରରେ ତାଲା ନେଇକି ସବୁ ବାଡ଼େଇକି ଭାଙ୍ଗିକି ସେ ପକେଇଥିଲେ।
ଅନୁମାନିକ କେତେ ମୂଲ୍ୟର ଚୋରି ହେଇଛି ବୋଲି ଆପଣ?
ମିନିମମ୍ ସୋସାଇଟି ପଞ୍ଚାୟତର ମିନିମମ୍ 2.5 ଲକ୍ଷ 3 ଲକ୍ଷ ଟଙ୍କାର ସାମାନ ଚୋରି ହେଇଛି।
ଅମିତ କୁମାର ବେହେରା, ହରିପୁର ସେବା ସମବାୟ ସମିତି ସେକ୍ରେଟାରୀ।
ଆଜି ଗତ ରାତିରେ ତମର ଚୋରି ହେଇଛି।
ଆଜ୍ଞା।
ଫାଣ୍ଡିରେ ଗୋଟେ ଅଭିଯୋଗ ହେଇଛି। କ'ଣ କ'ଣ ଚୋରି ହେଇଛି?
ଆଜ୍ଞା, ଆମେ ଆସିକି ଧାନ ମଣ୍ଡି ଚାଲିଛି ତ, ଆମେ ଆସିକି CDO ପ୍ରଥମେ ଦେଖିବା ତ କହିଲା, ମୁଁ କହିଲି କଣ୍ଟା ଚାଲ ଚାର୍ଜ ବସେଇବ। ସେ ଆସିଲା ପରେ ସେ ମୋର ବାହାରୁ ଏକା ଫୋନ୍ କଲା, ଦାଦା ଆଉ ଏମିତି ସେକ୍ରେଟାରୀ ବାବୁ ଏମିତି ଚୋରି ହେଇଯାଇଛି ସୋସାଇଟିରୁ, ଆଉ ଆସ ଯଥାଶୀଘ୍ର। ତାପରେ ମୁଁ ସରପଞ୍ଚକୁ ଜଣେଇକି ସାଙ୍ଗେ ସାଙ୍ଗେ ଆସିକି ଦେଖିଲା ପରେ ସେ ଆମର ଇନଭର୍ଟର, ବ୍ୟାଟେରୀ, ତାପରେ ଆମର CCTVର ଯେଉଁ ଲାଗିଥିଲା ଆମର LCD, ସେଇଟା ଚୋରି ହେଇଯାଇଛି, ତା ହାର୍ଡ଼ ଡିସ୍କଟା ଚୋରି ହେଇଯାଇଛି। ତାପରେ ଆମ CB ସବୁ ଯେଉଁ CB ଥିଲା ସୋସାଇଟିର, ସେ ଟେବୁଲ୍ ଉପରେ ଟ୍ରଙ୍କଟା ଭାଙ୍ଗିକି ସେ CB 2176 ଟଙ୍କା ଥିଲା, ସେ ଚୋରି ହେଇଯାଇଛି। ଆଉ କାଗଜପତ୍ରଟା ଆମେ କିଛି ଆଉ ଦେଖିନୁ, କ'ଣ ହେଇଛି ଦେଖିଲା ପରେ ଜଣାପଡ଼ିବ।
ବର୍ତ୍ତମାନ ଚୋରି ହେଇଛି, ଆନୁମାନିକ ମୂଲ୍ୟ କେତେ ହେବ?
ଅନୁମାନିକ CCTV 22,000, ସେ ଇନଭର୍ଟର ବ୍ୟାଟେରୀ ବି ଯାହାହେଲେ ବି 30,000 ଅନୁମାନିକ ମୂଲ୍ୟ ହେବ, ଆଉ CB 2176 ଟଙ୍କା।
ଗୋଟେ 1 ଲାଖ ରୁପିଜ୍ର ଚୋରି ହେଇଛି।
ଆଜ୍ଞା।
ଅଜୟ କୁମାର ବାଡ଼ିଆ, ହରିପୁର ସୋସାଇଟି ସଭାପତି।
ସୋସାଇଟିରୁ ଚୋରି ହେଇଛି?
ହଁ, ଚୋରି ହେଇଛି ବୋଲି ତ ସକାଳ 7ଟାରେ ମୁଁ ଶୁଣିବାକୁ ପାଇଲି। ସେକ୍ରେଟାରୀ ଫୋନ୍ କଲେ, ଆଜ୍ଞା ସୋସାଇଟିରୁ ଚୋରି ହେଇଯାଇଛି। ଆସିକି ଦେଖିଲୁ, ତାଲା ଭାଙ୍ଗିକି ସବୁ ନେଇଯାଇଛନ୍ତି। ଆଉ
ଅଭିଯୋଗ ଫାଣ୍ଡିରେ କରିଛନ୍ତି?
ହଁ, ଅଭିଯୋଗ ଫାଣ୍ଡିରେ କରିଛୁ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।